ନଉନୁ ବର୍ତ୍ତମାନ ଧୁଆ ଠିକ୍ ଅଛି। ମାଛ ବର୍ତ୍ତମାନ ରସୁଣ ଛଡ଼େଇ ଚାଲିଛି। ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଗୋଟେ ଗୀତ ପଢ଼ିବି, ଜଗନ୍ନାଥଙ୍କ ଭଜନ। ଆପଣମାନଙ୍କୁ ଯଦି ସେ ଭଜନ ତାହେଲେ କମେଣ୍ଟରେ ଟିକେ ଜଣେଇବେ, ଆପଣ କେଉଁଠି ଦେଖୁଛନ୍ତି, କେଉଁ ଏରିଆରୁ ଦେଖୁଛନ୍ତି। ତେଣୁକରି ମୁଁ ଭଜନଟା ପଢ଼ୁଛି, ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ସେ କମେଣ୍ଟରେ ଆପଣ କହିବେ, ନାଇଁ ଭାଇ ତୋର ଭଲ ହେଇଛି। ବର୍ତ୍ତମାନ ମୁଁ ପଢ଼ୁଛି। ପୁରୀରେ ଖୋଜିଲି ପାଇଲିନି ତତେ, ଶୁଣିଲି ଆସିଛୁ ତୁ ବ୍ରହ୍ମଗିରି, ଅଭଡ଼ା ଛାଡ଼ି ବାଣ୍ଟୁଚ କ୍ଷୀରି, ଅଲାରନାଥ ବେଶକୁ ଧରି, ଦାରୁ ବ୍ରହ୍ମ ଛାଡ଼ି ଶିଳାରେ ଶୋଭିତ, ଦାରୁ ବ୍ରହ୍ମ ଛାଡ଼ି ଶିଳାରେ ଶୋଭିତ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି, ଅଭଡ଼ା ଛାଡ଼ି ବାଣ୍ଟୁଚ କ୍ଷୀରି, ଅଲାରନାଥ ବେଶକୁ ଧରି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଏଇ ଗୀତଟା ଯେଉଁ ପଢ଼ିଲି ଆପଣମାନଙ୍କ ଆଗରେ, ଆପଣମାନଙ୍କୁ ଏ ଗୀତଟା ଭଲ ଲାଗୁଛି କି ନାହିଁ ଆପଣ ଟିକେ କମେଣ୍ଟରେ କହିକି ଜଣେଇବେ। ବର୍ତ୍ତମାନ ମୁଁ ବ୍ଲଗିଂ ଷ୍ଟାର୍ଟିଂ କଲି, ଆପଣମାନଙ୍କୁ ଏଇ ଭଜନ ଦ୍ୱାରା ଜଣେଇକି ମୁଁ ବ୍ଲଗିଂ ଷ୍ଟାର୍ଟିଂ କରୁଛି। ଏ ଭଜନଟା ଆପଣ ଶୁଣିକି କହିବେ ଆପଣଙ୍କୁ ଏ ଭଜନଟା କେମିତି ଲାଗିଲା। ଯଦି ଭଲ ଲାଗିବ ତାହେଲେ ଆପଣ ଟିକେ କମେଣ୍ଟ ଜଣେଇବେ, ତାହେଲେ ମୁଁ ଆର ଭିଡ଼ିଓକୁ ଆଗଲା ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଭାବରେ ଏ ଭଜନଟି ପଢ଼ିକି ଶୁଣେଇବି। ତେଣୁକି ମୁଁ ଆରମ୍ଭ କରୁଛି ମୋର ଫାଷ୍ଟ ବ୍ଲଗିଂ। ଏଇ କୁଡ଼ିଆରେ ଆଜ୍ଞା ମୁଁ ରହୁଛି। ଏଇଠି ଆଜ୍ଞା ମୋର ହେଉଛି କୁଡ଼ିଆ ଘର କରିଛି, ଏଇଠି ଜଗିକି ରହୁଛି ରାତିରେ। ଏଇ ଚାଞ୍ଚଟା ଏଇଠି ବାନ୍ଧି ଦେଉଛି, ଏଇ ଚାଞ୍ଚଟା ବାନ୍ଧି ଦେଉଛି, ଏଇ ଚାଞ୍ଚଟା ବାନ୍ଧି ଦେଇକିରି ବର୍ତ୍ତମାନ ମୁଁ ଯିବି ଖାଦ୍ୟ ନେଇକି ଆସିବି। ଖାଦ୍ୟ ଆଣିଲେ ବର୍ତ୍ତମାନ ପଡ଼ିବ। ବର୍ତ୍ତମାନ ଦ୍ୱିପହର ଆଜ୍ଞା ଦେଖୁଥିବେ ବହୁତ ଖରା, ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରା ସକାଶେ ବର୍ତ୍ତମାନ ଦେଖିଥିବେ ଝାଳ ବି ବାହାରୁଛି। ବର୍ତ୍ତମାନ ଯିବି ଘରକୁ, ଖାଇବା ପିଇବାର ଅଛି। ଆଜି ଦେଖିବା ଘରେ କ'ଣ ଖାଇବା ପିଇବା ହେଉଛି। ମାଛ ଯାଉନୁ।
ଯାଉନୁ।
ବର୍ତ୍ତମାନ ଧୁଆ। ଭାଇ, ମାଛ ଆସିକି ଲୁଣ ହଳଦୀ ଗୋଳେଇ ଥୁଆ ହେଇଗଲା। କଣ ମାଛ? ମାଛ ତରକାରୀ ଖାଇବୁ ଟିକେ? ହୁଁ। କଣଟା?
ହଁ, ଏଠି ଭାଇ ଖାଇବୁ, ତା ମୋବାଇଲ କାହିଁ ଲାଗିଛୁ? କାରଣ ଭିଡ଼ିଓ ବିଷୟରେ ସେତେ ଜଣା ନାହିଁ ଆମକୁ, କେମିତି ଭିଡ଼ିଓ କରିବୁ, କ'ଣ କରିବୁ, ସେ ବିଷୟରେ ଜଣା ନାହିଁ। ତେଣୁ ଗୋଟେ ଚ୍ୟାନେଲ୍ ଖୋଲିଛି, ସେ ସକାଶେ ଭିଡ଼ିଓଟା କରୁଛି। ଆପଣମାନଙ୍କ ସପୋର୍ଟ ହେଲେ, ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ଏଇ ଭିଡ଼ିଓଟା ଟିକେ ଆଗକୁ ଯିବ। ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ଟିକେ ସପୋର୍ଟ କରିକି ଏ ଭିଡ଼ିଓଟାକୁ ଟିକେ ଲାଇକ୍ ଏବଂ ସେୟାର କରିବେ ସାଙ୍ଗମାନଙ୍କ ପାଖକୁ, ଏବଂ ଆପଣ କେଉଁଠି ଦେଖୁଛନ୍ତି ଟିକେ କମେଣ୍ଟରେ କହିବେ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।